ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଅନେକ ଯୋଜନା ଆରମ୍ଭ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏଭଳି ଏକ ଯୋଜନା ଆରମ୍ଭ ହୋଇଛି କଣ୍ଟାବାଞ୍ଜି ସହରରେ, ଯେଉଁଠି ମହିଳାମାନେ ନିଜେ କାମ କରି ନିଜ ଗୋଡ଼ରେ ଠିଆ ହେବା ସହ ପରିବାର ଚଳାଇ ପାରୁଛନ୍ତି। ଏଭଳି ଯୋଜନା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳାମାନେ।
କଣ୍ଟାବାଞ୍ଜି ବିଜ୍ଞାପିତ ପରିଷଦ ଅଞ୍ଚଳରେ ବହୁଦିନରୁ ଅପେକ୍ଷାରେ ଥିବା ବ୍ୟାଟେରୀ ଚାଳିତ ସ୍ୱଚ୍ଛ ସବାରିର ଶୁଭାରମ୍ଭ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଥିବା ସ୍ୱଚ୍ଛ ସବାରିରେ କଣ୍ଟାବାଞ୍ଜିର ଥିବା 16ଟି ୱାର୍ଡର ଶୁଖିଲା ଓ ଓଦା ଅଳିଆ ଆବର୍ଜନା ସଂଗ୍ରହ କରାଯାଉଛି। ଏହି ଦୃଶ୍ୟ ହେଉଛି କଣ୍ଟାବାଞ୍ଜି 8 ନମ୍ବର ୱାର୍ଡ ଏବଂ 10 ନମ୍ବର ୱାର୍ଡର ଦୃଶ୍ୟ। ଏହି ସ୍ୱଚ୍ଛ ସବାରିରେ ସ୍ୱଚ୍ଛ ସାଥୀମାନେ ସୁପରଭାଇଜରଙ୍କ ସହ ମିଶି ଅଳିଆ ଆବର୍ଜନା ପକାଇବାକୁ ଲୋକଙ୍କୁ ସଚେତନ କରୁଛନ୍ତି। ଅନେକ ଲୋକ ନିଜ ନିଜ ଘରୁ ଆବର୍ଜନା ସ୍ୱଚ୍ଛ ସବାରିରେ ପକାଉଛନ୍ତି। ଏହି ସ୍ୱଚ୍ଛ ସବାରିକୁ ଚଲାଉଛନ୍ତି ମହିଳା ସ୍ୱଚ୍ଛ କର୍ମଚାରୀ। ଏହି ଯୋଜନାରେ ମହିଳାମାନେ ସାମିଲ ହୋଇ ଖୁସି ବ୍ୟକ୍ତ କରିବା ସହ ସ୍ୱାବଲମ୍ବୀ ହୋଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କାମ ପାଇଛେ NSC ତରଫୁ, SSC group ବାଟୁ। ଆର୍ ଆଗଲି କିଛି କରି ନେଇଥାଇ, ବସିଥିଲି ଘରେ ନାଇଁ ଆଜ୍ଞା। କାମ ମିଳିଲା, କାମ କରୁଛେ ମୁଇଁ ଏଛନକା। କଲେକ୍ସନ୍ ଗାଡ଼ି ଆଜ୍ଞା, କଲେକ୍ସନ୍ ଗାଡ଼ିରେ ସବୁ କେଚରା ନେମା ଆରୁ ଘର ଘର ବୁଲି ବୁଲି। ସରକାର ଘୋଷଣା କରିଛନ୍ ମହିଳାମାନେ ଆଗକେ ବଢ଼ୁନ୍ ବୋଲିକରି, ମହିଳାମାନକେ କାମ ବି ଦଉଛନ୍, ସରକାର ତରଫରୁ କାମ ବି ମିଲୁଛି।
ଆଉ ବାହାରେ ଅଳିଆ ଆବର୍ଜନା ନ ପକେଇକି ଆମର ଗାଡ଼ି ଡେଲି ଆସିବ, ସବୁଦିନ ଅଲଗା ଅଲଗା କରିକି ଓଦା ଅଳିଆ ଶୁଖିଲା ଅଳିଆକୁ ଦେବା ପାଇଁ କହୁଛୁ। ଓଦା ଅଳିଆଟାକୁ ଆର MCC ଯାଉଛି, ଆଉ ଶୁଖିଲା ଅଳିଆଟାକୁ MRF ଯାଉଛି। ଆଉ ଓଦା ଅଳିଆଟା ଆମର MC ସେଣ୍ଟରରେ ସାର ବନା ହେଉଛି।
ଅଳିଆ ଆବର୍ଜନା ସଂଗ୍ରହ ପରେ ୱେଲ୍ଥ ସେଣ୍ଟରରେ ରଖାଯିବାର ବ୍ୟବସ୍ଥା ହୋଇଛି। କଣ୍ଟାବାଞ୍ଜି ଏନ୍ଏସିକୁ ପ୍ରଥମ ପର୍ଯ୍ୟାୟରେ 4ଟି ବ୍ୟାଟେରୀ ଚାଳିତ ସ୍ୱଚ୍ଛ ସବାରି ଉପଲବ୍ଧ କରାଯାଇଛି। ପରେ ପରେ ଆହୁରି ସବାରି ଆଣି ସ୍ୱଚ୍ଛ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। କଣ୍ଟାବାଞ୍ଜିର ରାଜେନ୍ଦ୍ରନଗରର ଅଲେଖ ମହିମା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ବ୍ୟାଟେରୀ ଚାଳିତ ଗାଡ଼ି ଚଲାଇବା ସହ ଅଳିଆ ଆବର୍ଜନା ଉଠାଉଛନ୍ତି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିଜେ ଜଣେ ମହିଳା ହୋଇଥିବାରୁ ଏଭଳି କାର୍ଯ୍ୟରେ ମହିଳାମାନେ ନିୟୋଜିତ ଥିବାରୁ ସେ ନିଜକୁ ଗର୍ବିତ ଅନୁଭବ କରୁଥିବା କହିଛନ୍ତି।
ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ ଆପଣ ଦେଖୁଛନ୍ତି କଣ୍ଟାବାଞ୍ଜିରେ। ମୋତେ ବି ବହୁତ ଖୁସି ଲାଗୁଛି, ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ। ମହିଳାମାନଙ୍କର ଏଇ ପାରିଶ୍ରମିକରେ ତାଙ୍କର ଯଦି କିଛି ସ୍ୱାବଲମ୍ବୀ ତ ହେଉଛନ୍ତି, ନୋ ଡାଉଟ୍, ତାଙ୍କର ଘର ଚଳିପାରୁଛି, ସେମାନେ କାର୍ଯ୍ୟକ୍ଷମ ହେଉଛନ୍ତି, ଘରୁ ବାହାରକୁ ଆସିପାରୁଛନ୍ତି, ସେମାନେ ଏୱେର୍ ବି ହେଉଛନ୍ତି। ସରକାରଙ୍କର ବିଶେଷ ଦୃଷ୍ଟି ଅଛି ଓମେନ୍ ଏମ୍ପାୱାରମେଣ୍ଟ ଉପରେ। ଏଇଟାକୁ ଇମ୍ପ୍ଲିମେଣ୍ଟ କରୁଥିବାରୁ as a women I am very happy.
କଣ୍ଟାବାଞ୍ଜିରେ ଆରମ୍ଭ ହୋଇଛି ଏହି ସ୍ୱଚ୍ଛ ସାଥୀ ଯୋଜନା। ଯୋଜନାରେ ମହିଳାମାନେ ସାମିଲ ହୋଇ ନିଜେ ସ୍ୱାବଲମ୍ବୀ ହୋଇଥିବାରୁ ଏହା ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।